ଧାରଣା ଥିଲା ଯେ ଓଡ଼ିଶା ଭୋଟର ମାନେ ଭକୁଆ, ଗୋଟେ ବିଜେପି କେନ୍ଦ୍ରକୁ ଦେବେ, ଗୋଟେ ବିଜେଡିକୁ ଦେବେ। ସେ ଯୋଉ ଓଭର କନଫିଡେନ୍ସ ତାକୁ ଖାଇଲା। ଆଉ ବିଭିନ୍ନ ପ୍ରକାର ଦୁର୍ନୀତି, ଚାଉଳ ନାଁରେ 14-19 ଲିଷ୍ଟରେ ସେ ଇସ୍ୟୁ ହଟିଗଲା, କାହିଁକିନା କେନ୍ଦ୍ର ସିଧା ଚାଉଳ ପଠେଇ ଦେଲା ପୁରା।
6 ଜୁନରେ ଆମେ ଓଡ଼ିଆ ପ୍ରାର୍ଥୀ, ଓଡ଼ିଆ ଯୋଗ୍ୟ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବାଛି ସାରିଥିବୁ। 10 ଜୁନରେ
ପରିବର୍ତ୍ତନ ଚାହୁଁଥିଲେ ଆଉ ଯୋଉ ଆଶା ଥିଲା, ଯୋଉଭଳି ଆମେ ଏକ୍ଜିଟ୍ ପୋଲ୍ ଯାହା ହେଇଥିଲା, ସେଟା ଆରମ୍ଭ ହେଇସାରିଲାଣି। ବିଲକୁଲ, ସବୁ ଜିଲ୍ଲାରେ ସେଲିବ୍ରେସନ।
ପ୍ରଧାନମନ୍ତ୍ରୀ ଯେତେବେଳେ ଏ ଦୃଢ଼ୋକ୍ତି କରିଥିଲେ, 4 ଜୁନ ଲେଖିକି ଯାଉଛି ବିଜେଡିର ଏକ୍ସପାର୍ଟ।
ବନ୍ଦ ହେଇଗଲା, ଏବେ ଚିକେନ କୋଉଠି ଖାଇବା?
ନମ୍ବର ୱାର୍ଡ଼ ଜଗା ଭାଇଙ୍କର ଗୋଟିଏ ଦୂତ, 35 ନମ୍ବର ୱାର୍ଡ଼ରୁ ରିପ୍ରେଜେଣ୍ଟ କରୁଛି। ମୁଁ ବର୍ତ୍ତମାନ ଅତି ଆତ୍ମବିଭୋର ହେଇପଡ଼ିଛି। ବର୍ତ୍ତମାନ ଓଡ଼ିଶାରେ ଚାରିଆଡ଼ ପଦ୍ମ ଫୁଟୁଛି। ଏଇ ଖୁସିରେ ଜୟ ଶ୍ରୀରାମ। ଜଗା ଭାଇ ଜିନ୍ଦାବାଦ, ଧର୍ମେନ୍ଦ୍ର ପ୍ରଧାନ ଜିନ୍ଦାବାଦ, ମନମୋହନ ସାମଲ ଜିନ୍ଦାବାଦ। ପରିବର୍ତ୍ତନ ସୁଅ ଛୁଟୁଛି ଓଡ଼ିଶାରେ। ଜନସାଧାରଣ ମାନେ ପରିବର୍ତ୍ତନ ଆଣିଛନ୍ତି, ବିପୁଳ ସଂଖ୍ୟାରେ ଭୋଟ ଦାନ କରୁଛନ୍ତି। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ମୁଁ କେତେ ଖୁସି ଆପଣ ଜାଣିପାରୁଥିବେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀ ମୋଦି। ଆଜ୍ଞା, ଇଏ ଖୁସିର ଲୁହ ଆଜ୍ଞା। ବହୁତ ଦିନର ପରିଶ୍ରମ, ଫୁଟିଲା ଫୁଲ ସବୁଠୁ ଭଲ, ଦେଶ ପାଇଁ ସବୁଠୁ ଭଲ ପଦ୍ମ ଫୁଲ। ମୋଦିଜୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜୟ ବିଜେପି, ବିଜେପି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଭାରତ ମାତା କି ଜୟ।
ଆପଣଙ୍କ ଗାଡ଼ିର ସୁପ୍ରିମର। ସାରା ଜୀବନର ସାଥୀ।